କିନ୍ତୁ ମୁଁ ଦେଖିଛି ସିଏ ତତେ ମୋଠୁ ବି ଅଧିକ ନିଜର ବୋଲି ଭାବୁଥିଲେ, କିନ୍ତୁ ତୁ ତାଙ୍କୁ ସବୁବେଳେ କଷ୍ଟ ଦେଇଛୁ। ଖାଲି ସେତିକି ନୁହଁ, ଏ ପରିବାରର ଲୋକ ବି ତତେ ବହୁତ ପସନ୍ଦ କରୁଥିଲେ, କିନ୍ତୁ ତୁ କଣ କଲୁ? ସମସ୍ତଙ୍କ ସାମ୍ନାରେ ତାଙ୍କ ଇଜ୍ଜତକୁ ନଷ୍ଟ କରିଦେଲୁ। ସବୁ ସମ୍ପର୍କକୁ ତୁ ନିଜେ ନଷ୍ଟ କରିଦେଇଛୁ ନତାଶା। ତୋ ନିଜ ପାଇଁ ସମସ୍ତେ ତୋଠୁ ଦୂରେଇ ଯାଇଛନ୍ତି, ଏମିତିକି ଦିଦି ବି ଆଉ ମୁଁ ବି। କିନ୍ତୁ ତାପରେ ବି ତତେ ଏ ପରିବାର ଲୋକ ଘୃଣା କରନ୍ତିନି। ଆଉ ଯଦି ତୁ ତୋର ଏଇ ଜିଦ୍କୁ ନ ବଦଳୁ, ତାହେଲେ ସେ ଦିନ ବେଶୀ ଦୂର ନୁହଁ, ବହୁତ ଜଲ୍ଦି ତତେ ଏ ଘର ଲୋକ ସମସ୍ତେ ଘୃଣା କରିବେ ଆଉ ତୁ ସବୁ କିଛି ସବୁଦିନ ପାଇଁ ହରେଇଦେବୁ। ଇଭେନ୍ ଆଦି ବି ତତେ ଘୃଣା କରିବେ। ତୁ କ'ଣ ଏସବୁକୁ ସହିପାରିବୁ?
ତମେ ଯେତିକି ମୁକ୍ତିଙ୍କୁ ଭଲ ପାଉଥିଲ, ମୁଁ ବି ଠିକ୍ ସେମିତି ତମକୁ ଭଲ ପାଉଥିଲି ନତାଶା, କିନ୍ତୁ ଗୋଟେ ଭଲ ବନ୍ଧୁ ହିସାବରେ। କିନ୍ତୁ ଆଜି ପରଠୁ ଆମ ଭିତରେ ଯାହା ବି ସମ୍ପର୍କ ଥିଲା, ଯାହା ବି ବନ୍ଧୁତା ଥିଲା, ସେ ସବୁ କିଛି ନଷ୍ଟ ହେଇଗଲା। ତମ ସହିତ ମୋର ଆଉ କୌଣସି ବି ସମ୍ପର୍କ ଯୋଡ଼ି ହେଇପାରିବନି। ତମେ ମୋତେ ଆଉ କେବେ ବି ପାଇପାରିବନି ନତାଶା, କେବେ ବି ନୁହଁ। ଯେମିତି ମୁକ୍ତିଙ୍କର ଆଉ ତମର ଭଉଣୀର ସମ୍ପର୍କ ଛିଣ୍ଡିଗଲା, ସେମିତି ତମର ଆଉ ମୋର ଫ୍ରେଣ୍ଡସିପ୍ର ସମ୍ପର୍କ ବି ସବୁଦିନ ପାଇଁ ଭାଙ୍ଗିଗଲା।
ମୁଁ ତୋ ଭିତରେ ବାରମ୍ବାର ମୋର ସେ ଭଉଣୀକୁ ଖୋଜୁଛି, ହେଲେ ତୁ ମୋତେ ବାରମ୍ବାର ନିରାଶ କରି ଚାଲିଛୁ। ନତାଶା, ଏବେ ତ ବୁଝିଯା ପ୍ଲିଜ୍। ଆଦି ତତେ ମିଳିବେନି, ହେଲେ ଗୋଟେ ଭଲ ପରିବାର ତ ତତେ ମିଳିବ। ପ୍ଲିଜ୍ ବୁଝିଯା।
ସତରେ ଆଣ୍ଟି, ଏ ବର୍ଷର ପର୍ବପର୍ବାଣୀ ବହୁତ ଧୁମଧାମରେ ସେଲିବ୍ରେସନ୍ ହେଉଛି ନା?
ଏ ମା ରିଧି, ତୁ ଗୋଟେ ଆଶ୍ଚର୍ଯ୍ୟ କଥାବାର୍ତ୍ତା କରୁଛୁ। ତୁ ଯେମିତି କରୁଛୁ, ଏ ରାଜୁଟା ବି ସେଇଭଳିଆ କରୁଛି। ହବନି କେମିତି? ଆଁ, ମୁକ୍ତି ରୂପରେ ମା ଲକ୍ଷ୍ମୀ ଯେତେବେଳେ ଏ ଘରକୁ ପ୍ରବେଶ କରିଛନ୍ତି, ଆମ ଚତୁଃପାର୍ଶ୍ୱରେ ଖୁସି ହିଁ ରହିବ। ହଁ, ମୁଁ କହୁଛି ଖରାପ ଭାବନି।
ଜେଜେବାପା।
ବୋଲୋ।
ଶୁଣୁନା।
ହଁ, କହୁନୁ।
ମୁଁ କହୁଛି ବୋଲି ଆପଣ ଖରାପ ଭାବିବେନି।
ମୋରି ଡାଇଲଗ ମତେ।
ଆପଣ ଆପଣଙ୍କ ନାତି ନାତୁଣୀଙ୍କର କିଛି ନାଁ ବାଛିଲେଣି ନା ନାହିଁ?
ବାଛିଛନ୍ତି ନା, ପିଇସା ଆଗରୁ ସବୁ କିଛି ବାଛିକି ରଖିଛନ୍ତି। ଆଦିର ପୁଅ ହେଲେ କ'ଣ ଡାକିବେ ଆଉ ଆଦିର ଝିଅ ହେଲେ କ'ଣ ଡାକିବେ।
I think, ମୁଁ ଭାବୁଛି ସେମାନଙ୍କର ଝିଅ ହବ।
ଝିଅ ହେଲେ ସିନା ନଖରା ଦେଖେଇବ, ଆମ ଆଦି ବାବା ଫସିବ। ଆଉ ଯଦି ପୁଅ ହେଲା ନଖରା କଟକ କିଛି ଦେଖେଇବ ନାହିଁ। ସିମ୍ପଲ ତ, ଆମେ ଯେମିତି ସିମ୍ପଲ ଆଉ। ହଁ।
ଓ ଜେଜେବାପା, ତମେ କ'ଣ କହିବାକୁ ଚାହୁଁଛ?
ହଲୋ।
ହାଁ, ତମେ କହୁଛ ଯେ ଝିଅମାନେ ପୁଅମାନଙ୍କଠୁ ବେଶୀ ସ୍ପେସିଆଲ, ମାନେ ସେମାନଙ୍କର ବେଶୀ ନଖରା ନାଇଁ?
ଏଇ ବିକୁ, ତୁ କ'ଣ ତୋ ଜେଜେମାକୁ ଦେଖି କିଛି ବୁଝୁନୁ? ଆଉ ଓଲାଟା କେ ଜାଣିଛୁ, ତୋ କାନ ପାଟିଆ ଦେବି। ଦେଖ ବାବା, ତୋ ଜେଜେମା କୋଉ ଯୁଗରୁ ଜନ୍ମ ହେଲାଣି? ଆଁ, ସିଏ ଯଦି ଏତେ ପୂର୍ବରୁ ଜନ୍ମ ହେଇକି ତାର ଏତେ ନଖରା, ଆଜିକାଲିକା ପିଲା କ'ଣ କେମିତି ନଖରା କରୁଥିବେ ତୁ ଜାଣିପାରୁନୁ? ଆଁ ବାବା, ମୋର ଆଗରୁ ମେଞ୍ଚେ ଗୋଛେଇ ବାଳ ଥିଲା, ଜାଣିଲୁ କି? ତାକୁ ଖାଲି ବୁଝେଇ ବୁଝେଇ ଦେଖୁନୁ ଟୋଟାଲ ନଣ୍ଡା ହେଇଗଲାଣି। ତଥାପି ମୁଁ ନାଲି ଫାଲି କରୁଛି ଇମ୍ପ୍ରେସ୍ କରିବାକୁ। ମୁଁ କହୁଛି ଖାଲି ଖରାପ ଭାବ ନାହିଁ। ଶୂନ୍ୟରେ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ? ମୁଁ ମିଛ କୁହେ ନାହିଁ। ଜୟ ଜଗନ୍ନାଥ। ହଁ, ଏଇ ଦେଖ, କହୁ କହୁ ଲାଲି ଆଇଲେଣି। ଲାଲି, ଆସ ଆସ ଆସ। ମୋ ସ୍ତ୍ରୀର ବହୁତ ଆୟୁଷ। ହଁ, ମୁଁ ଭାବୁଥିଲି ଇଏ ଦେହ ପା ଖରାପ ହେଲାଣି, କେତେବେଳେ ଝଡ଼ିଯିବେ, ହେଲେ ସେ ଝଡ଼ିବେ ନାହିଁ, ଆହୁରି 30 ବର୍ଷ ରହିବେ। ହେଲା, ଏ ଲାଲି, ତମେ ଏ ପିଲାମାନଙ୍କୁ ଖାଲି କହିଦେଲ ତମ ପତି ପରମେଶ୍ୱର, ତମ ହଜବେଣ୍ଡ, ତମ ସ୍ୱାମୀ ତମକୁ ଆଜି ପର୍ଯ୍ୟନ୍ତ କେମିତି ସମ୍ଭାଳିଛି। ଏ ଲାଲି, ତମେ କହିଲ, ତମେ ସତ, ତମର ମନେ ଥବ, ତମେ କହିଲ ତମେ ଯୋଉ ନଖରାମି କରନି କି, ସେଟାକୁ ମୁଁ କେମିତି ହ୍ୟାଣ୍ଡେଲ କରେ କୁହ। କହିଲେ ସିନା ଏ ପିଲା ଶିଖିବେ, ପୁଣି ତାଙ୍କ ୱାଇଫ ମାନଙ୍କୁ ସେ ହ୍ୟାଣ୍ଡେଲ କରିବେ ନା।
ଛତୁଆ, ତମ ପରି ସ୍ୱାମୀ ସମସ୍ତଙ୍କୁ ମିଳିବା ଦରକାର।
ଓ ମାଇ ଲାଲି, ତମେ ଏତେ ଏତେ ପ୍ରଶଂସା କର ନା ପିଲାଙ୍କ ଆଗରେ। ତମେ ଯଦି ପ୍ରଶଂସା କରିବ ଆମ ରୁମରେ ପ୍ରଶଂସା କରିବ ନା, ଏଠି ବାହାର ଆଗରେ ଖୋଲା ମେଲାରେ କରିଦଉଛ।
ଆଚ୍ଛା ଶୁଣ, ପଣ୍ଡିତ ଆସିଲେ କହିବ ରଥଯାତ୍ରା ପୂଜା ସହିତ ଆଉ ମୋ ଆଦି ବାବା ସୁନ୍ଦରୀର ସନ୍ତାନ ପ୍ରାପ୍ତିର ପୂଜା ବି ଆଜି କରିଦେବା। ଧନ, ତୁ କ'ଣ ଭୁଲିଗଲୁ କି ଜ୍ୟୋତିଷ କ'ଣ କହିଥିଲେ? ସେ ଦି ଜଣଙ୍କ ସମ୍ପର୍କ ସେତେବେଳେ ସୁରକ୍ଷିତ ରହିବ ଯେତେବେଳେ ତାଙ୍କ କୋଳକୁ ଗୋଟିଏ ସନ୍ତାନ ଆସିବ, ଆଉ ସେ ସନ୍ତାନ ସେ ଦି ଜଣଙ୍କର ସୁରକ୍ଷାର କବଚ ହେବ। ମୁଁ ତ ଭାବୁଛି ସେ ପୂଜା ଆଜି ହିଁ କରିଦେଲେ ଭଲ ହେବ, କାହିଁକି ନା ଆଗକୁ ଆଉ ଭଲ ଦିନ ନାହିଁ ନା।
ହେ ହେଇ, ଆମେ ଏ ଛୁଆଙ୍କ ପାଇଁ କ'ଣ ବ୍ୟସ୍ତ ହଉଥିଲେ କିରେ? ହେ ଲାଲି ଆଦି ବାବା ଆଉ ମୁକ୍ତିର ଛୁଆ ପାଇଁ ସବୁ ପ୍ଲାନିଂ କରିସାରିଲାଣି। ଭାରି ଫାଷ୍ଟ। ହେ ଧନ, ତତେ କ'ଣ କହୁଥିଲି, କ'ଣ କହିଥିଲି? ମୁଁ ମରିବି କୋଉଦିନ ମୁଁ ଜାଣିନାହିଁ। ମୁଁ ଜାଣିଛି ତୋ ଜେଜିମା ଯେବେ ଅଣ ନାତି ନାତୁଣୀକି ଦେଖିବ, ମୁଁ ତା ସ୍ୱାମୀ, ମତେ ଭୁଲିଯିବ। ତତେ କ'ଣ, ତତେ ଫୋପାଡ଼ି ଦବ ହିମାଳୟରେ।
ଛତୁଆ, ତମେ ବୁଝିପାରିବନି ମୁଁ କୋଉଥିପାଇଁ ଜଲ୍ଦି ହେଉଛି। କିଛି ବି ହେଇଯାଉ, ମୋ ଆଦି ବାବା ଆଉ ସୁନ୍ଦରୀ ଉପରେ ସେ ମିଛେଇ ନତାଶାର ଛାଇ କି ନଜର ପଡ଼ିବାକୁ ମୁଁ କେବେ ବି ଦେବିନି।
ଦେଖ, କ'ଣ ହେଲା?
ତମେ ଏଠି କ'ଣ କରୁଛ?
କ'ଣ କରୁଛି ମାନେ? ଆରେ, ତମ ହାତରୁ ବ୍ଲଡ୍ ବାହାରୁଛି, ସେଇଥିପାଇଁ।
ମୋ ହାତ ଧରିବା ପାଇଁ ତମକୁ କିଏ କହିଲା? ଆଉ ତମେ ମୋ ରୁମ୍ରେ କ'ଣ କରୁଛ?
ପ୍ଲିଜ୍ ଏଠି ଏମିତି ବିହେଭ୍ କରନି ଯେମିତି ଫର୍ଷ୍ଟ ଟାଇମ୍ ପାଇଁ ମୁଁ ତମ ହାତ ଧରୁଛି। ଆଉ ତମକୁ ଆଗରୁ କେବେ ବି ଟଚ୍ କରିନି। ମୁଁ ଜାଣେ ଏଠି ତମକୁ କେହି ନିଶ୍ଚୟ କହିଛି ନା ନତାଶାର ହାତ ନ ଧରିବା ପାଇଁ। ହେଲେ ଠିକ୍ ଅଛି, ମତେ ସେଥିରେ କିଛି ବି ଅସୁବିଧା ନାହିଁ। ହେଲେ ଦେଖ, ଏଠି ଏଇ ରୁମ୍ରେ ନା ଏବେ କେହି ବି ନାହାନ୍ତି, କେବଳ ତମେ ଆଉ ମୁଁ ଅଛି। ସୋ ପ୍ଲିଜ୍ ତମେ ମୋ ସହିତ ଆରାମସେ ଓପେନଲି କଥା ହେଇପାରିବ।
ନତାଶା, ଏମିତି ଅଭଦ୍ରାମି କରିବା ବନ୍ଦ କର, ବୁଝିପାରିଲ ତମେ?
ଅଭଦ୍ରାମି? ଦେଖ ଏଠି, ମୋ ସହିତ ଏମିତି ବିହେଭ୍ କରିବା ବନ୍ଦ କର। ଆରେ, ମତେ କଷ୍ଟ ହଉଛି, ହର୍ଟ ହଉଛି। ତମେ ମୋ କଷ୍ଟକୁ କଣ ପାଇଁ ଦେଖିପାରୁନ?
ଚୁପ୍! ଇଚ୍ଛା ତ ହଉଛି ତମର ଏଇ ଅଭଦ୍ରାମି ପାଇଁ ମୁଁ ତମକୁ
କଣ ତମକୁ, କଣ ତମ ଇଚ୍ଛା ହଉଛି? ସିଧା ସିଧା କୁହ ନା, କଣ କହିବା ପାଇଁ ଚାହୁଁଛ ତମେ?
କହିଦେବି। ଯେତେବେଳେ ମୋର ତମ ସହିତ ଫ୍ରେଣ୍ଡସିପ୍ ଥିଲା, ସେତେବେଳେ ମୁଁ ତମର ଫ୍ରେଣ୍ଡ ଥିଲି ଆଉ ତମ ବନ୍ଧୁ ଥିଲି। ଏବେ ନା ତ ମୁଁ ତମ ବୟଫ୍ରେଣ୍ଡ, ନା ମୁଁ ତମର ସେ ବନ୍ଧୁ। So please maintain some distance. ଆଉ ଏମିତିରେ ବି ତମେ ଜାଣିଛ ମୁଁ ଏବେ ମ୍ୟାରିଡ୍, ମୋର ଗୋଟେ ସ୍ତ୍ରୀ ଅଛି। ତମେ ମୋ ଲାଇଫଟାକୁ ବର୍ବାଦ କ'ଣ ପାଇଁ କରିବା ପାଇଁ ଚାହୁଁଛ?
ମୁଁ ଜାଣିଛି ଏଠି ତମେ ସେ ମୁକ୍ତିକୁ ବାହା ହେଇଛ, ହେଲେ ସେଇଟା କେବଳ ଲୋକ ଦେଖାଣିଆ। ତମେ ସେ ମୁକ୍ତିକୁ କେବେ ବି ଭଲ ପାଅନି। ଆଉ ଯୋଉ ସମ୍ପର୍କରେ ଭଲ ପାଇବା ନାହିଁ, ସେ ସମ୍ପର୍କ ରହିକି ଲାଭ କଣ?
ନତାଶା,
ପ୍ଲିଜ ଏଠି ବାରମ୍ବାର ଏସବୁ କଥା କହିକି ମତେ ହର୍ଟ କରନି। ତମେ ମତେ ଚାହୁଁଥିଲ, ମତେ ଭଲ ପାଉଥିଲ, ମୋ ସହିତ ସ୍ୱପ୍ନ ଦେଖିଥିଲ, ସେଇଥିପାଇଁ ତ ସେ ଶାଢ଼ୀ ଆଉ ସେ ସବୁ ଜିନିଷ ତମେ ମତେ ଗିଫ୍ଟରେ ଦେଇଥିଲ। ତମେ କେବେ ବି ତମ ମନ କଥା ମୋ ସାମ୍ନାରେ ଏକ୍ସପ୍ରେସ୍ କରିପାରିନଥିଲ, ଆଉ ସେଇଥିପାଇଁ ଏମିତି ମତେ ସବୁ କିଛି ଜଣେଇଥିଲ। ତାହେଲେ ଏବେ କାହିଁକି ବାହାନା କରୁଛ ତମେ?
ବାସ୍ ନତାଶା, ମୋ କଥାକୁ ଭୁଲଭାଲ ବୁଝିକି ମନରେ ଭୁଲ ଏକ୍ସପେକ୍ଟେସନ ରଖିବା ବନ୍ଦ କର। ବାରମ୍ବାର ଭୁଲ କରନି। ଛାଡ଼, ତମେ ଯେତେ ଜଲ୍ଦି ସତକୁ ଆକ୍ସେପ୍ଟ କରିବ ନା, ସେତେ ଜଲ୍ଦି ତମ ପାଇଁ ବେଟର ହବ। ତମେ ଜାଣିଯିବ ଯେ ମୁଁ ତମର ସେଇ ଏଡି ନୁହଁ।
ଯେତେବେଳେ ମୁଁ ଏ ମ୍ୟାରେଜକୁ ମାନୁନି, ତାହେଲେ ଏସବୁ କିଛି ମୁଁ କେମିତି ଆକ୍ସେପ୍ଟ କରିବି? ତମକୁ ସେ ମୁକ୍ତି ପାଇଁ ବହୁତ ଚିନ୍ତା ନା, ତା ଖୁସି ତମକୁ ଦେଖାଯାଉଛି। ହେଲେ କାହିଁକି ଏଠି ମୋ ଭଲ ପାଇବା ତମକୁ କାହିଁକି ଦେଖାଯାଉନି? ମୁଁ ଏବେ ବି ତମକୁ ବହୁତ ଭଲ ପାଏ, ହେଲେ ତମ ଦି ଜଣକୁ ମୁଁ ଏକାଠି ଦେଖିପାରୁନି, ଦେଖିପାରୁନି ମୁଁ।
ଘରେ ତ ସେଇ ଗୋଟିଏ କେବଳ ଡାହାଣୀ ଅଛି ଆଉ ଯିଏ ମୋ ଆଦି ବାବା ସୁନ୍ଦରୀର ସୁଖଶ୍ରୀ ଦେଖିପାରୁନି, ତାଙ୍କ ଭିତରେ ସବୁବେଳେ କଳିକଜିଆ କରୁଛି ଆଉ ସବୁବେଳେ ତାଙ୍କ ଦି ଜଣଙ୍କୁ ଅଲଗା କରିବାକୁ ଚାହୁଁଛି।
ଓ, ତା ମାନେ ତମେ ହିଁ ସେଇ ଲୋକ ଯିଏ ମତେ ଆଉ ମୁକ୍ତିଙ୍କୁ ଅଲଗା କରିବା ପାଇଁ ଚାହୁଁଛି। Am I right?
ନାଇଁ ଏଠି, ମୁଁ ତମ ସେତିକି କହୁଥିଲି ଯେ ମୁଁ ତମ ଦି ଜଣଙ୍କ ମ୍ୟାରେଜକୁ ଆକ୍ସେପ୍ଟ କରିପାରୁନି। ଆରେ ତା ମାନେ ଏହା ନୁହେଁ ଯେ ମୁଁ ତମ ଦି ଜଣଙ୍କୁ ଅଲଗା କରିବାକୁ ଚାହୁଁଛି, ସେ ମୁକ୍ତିକୁ ମାରିବାକୁ ଚାହୁଁଛି।
ମାରିବାକୁ? ରିଏଲି? ମୁଁ ଭଲ ଭାବରେ ଜାଣିଛି ନିଜ ସ୍ୱାର୍ଥ ପୁରା କରିବା ପାଇଁ ତମେ କ'ଣ କରିପାରିବ।
ନାଇଁ ଏଠି, ତମେ ଭୁଲ ଭାବୁଛ।
କିନ୍ତୁ ତମ କଥାରୁ ତ ଅଲଗା କିଛି ଲାଗୁଛି।
ହେଲେ ତମ କଥାରୁ ବି ବହୁତ କିଛି ଅଲଗା ଲାଗୁଛି। ଏମିତି ଲାଗୁଛି ଯେମିତି ତମେ ମତେ ଏବେ ବି ଭଲ ପାଅ।
ନତାଶା, ବନ୍ଦ କର ଏସବୁ।
ଆଉ ମୋର କୋଉ କଥାରୁ ତମକୁ ଲାଗିଲା ଯେ ମୁଁ ଏବେ ଯାଏ ତମକୁ ଭଲ ପାଉଛି ବୋଲି? ଯଦି ବି ସେ ଭୁଲ ଧାରଣା ତମ ମନରେ ଅଛି ନା, ବହୁତ ଜଲ୍ଦି ତାକୁ ଫିନିଶ କରିଦେବି ମୁଁ।
କାହିଁକି ତମେ ବାରମ୍ବାର ସେ ଗୋଟେ କଥା କହିକି ମୋ ଫିଲିଙ୍ଗସ୍ ଆଉ ମୋ ଇମୋସନ୍ସକୁ ହର୍ଟ କରୁଛ?
ଆଚ୍ଛା, ମୁଁ ତ ତମ ଇମୋସନ ଆଉ ଭଲ ପାଇବାକୁ ହର୍ଟ କରିଛି, କିନ୍ତୁ ତମେ ଆମ ଭିତରେ ଥିବା ଫ୍ରେଣ୍ଡସିପକୁ ସବୁଦିନ ପାଇଁ ଶେଷ କରିଦେଇଛ ନତାଶା। ଇନଫ୍ୟାକ୍ଟ ତମେ ମୋତେ ବହୁତ ହର୍ଟ କରିଛ ନତାଶା। ଅତିଥି ହେଇକି ଆସିଛ, ଅତିଥି ହେଇକି ରୁହ। ଯାଅ ଏ ରୁମ୍ରୁ। ନା ଏ ରୁମ୍ ତମର, ନା ମୁଁ ତମର ସେ ଫ୍ରେଣ୍ଡ ଏଡି। ମୁଁ ହଉଛି ମୁକ୍ତିଙ୍କର husband Aditya Das. So please stay away from me. ତମେ ମୋ ସାମ୍ନାରେ ଏମିତି ଠିଆ ହେଇଛ ନତାଶା, କିନ୍ତୁ ନା ତ ମୋ ମନରେ ତମ ପ୍ରତି ଭଲ ପାଇବା ଅଛି, ନା କିଛି ଫିଲିଙ୍ଗସ୍ ଅଛି। It's all over, Natasha. It's all over between us. ହଁ, ଆଉ ଗୋଟେ କଥା, ଏବେ ତମକୁ ଦେଖିଲେ ନା ମୋ ମନରେ କେବଳ ଘୃଣା ଆସୁଛି, ଘୃଣା। କ'ଣ ହେଲା? କୁଆଡ଼େ ଯାଉଛ? ପୁରା କଥା ଶୁଣିକି ଯାଅ। ତମ ମନ ଭିତରେ ଯୋଉ ଭୁଲ ଧାରଣା ରଖିନ ଆମ ଭିତରେ କିଛି ସମ୍ପର୍କ ଅଛି ବୋଲି, ସେଟା ମୁଣ୍ଡରୁ କାଢ଼ିକି ଫୋପାଡ଼ି ଦିଅ। କାନ ଖୋଲିକି ଗୋଟେ କଥା ଶୁଣ, ମୁଁ ତମ ସହିତ କେବେ ବି ମ୍ୟାରେଜ କରିପାରିବିନି କି ତମ ସହିତ ପୁରା ଲାଇଫ୍ ସ୍ପେଣ୍ଡ କରିପାରିବିନି। ମୁଁ ଏବେ ଗୋଟେ ନୂଆ ଲାଇଫ୍ ସ୍ପେଣ୍ଡ କରିବା ପାଇଁ ଯାଉଛି, ଯିଏ ମୋତେ ନା ତ କେବେ କିଛି ମାଗିଛି ନା କେବେ ହର୍ଟ କରିଛି। ମୁଁ ତାଙ୍କୁ ଓଲଟା ଧୋକା ଦେଇକି ତମ ସହିତ ମ୍ୟାରେଜ କରିବା ପାଇଁ ଯାଉଥିଲି, କିନ୍ତୁ ତାପରେ ବି ସେ ମୋତେ ଆକ୍ସେପ୍ଟ କଲେ, ମୋତେ କିଛି ବି କହିଲେନି, ଓଲଟା କେବଳ ମୋତେ ଭଲ ପାଇବା ଦେଇଛନ୍ତି। ତମ ପରିକା ମୋ ଫ୍ୟାମିଲିକୁ କେବେ ବି ଅଭିଶାପ ଦେଇନାହାନ୍ତି, ସବୁବେଳେ ନିଜର କରିକି ରଖିଛନ୍ତି ସେ, ସବୁବେଳେ ମୋ ସାଙ୍ଗରେ ଭଲ ମନ୍ଦରେ ଠିଆ ହେଇଛନ୍ତି ସେ। ଏ ପରିବାରର ଗୋଟେ ବୋହୂ ହିସାବରେ ସବୁ କର୍ତ୍ତବ୍ୟ ପାଳନ କରିଛନ୍ତି ସେ। ମୁଁ ମୁକ୍ତିଙ୍କୁ ବହୁତ ରେସ୍ପେକ୍ଟ କରେ, ତାଙ୍କୁ ବହୁତ ଭଲ ପାଏ। ସେ ମୋ ଜୀବନ, ତାଙ୍କ ବିନା ମୋର ବଞ୍ଚିବା ମୁସ୍କିଲ। ଆଉ ତମ ପାଇଁ ମୋ ମନରେ କେବଳ ଘୃଣା ଅଛି ନତାଶା, କେବଳ ଘୃଣା।
ବାସ୍, ବନ୍ଦ କର ଏସବୁ, ଏଠି ବନ୍ଦ କର।
ଆଲୋ ସୁନ୍ଦରୀ, ଆଲୋ କୁଆଡ଼େ ଗଲୁ? ଧୂପ ଦୀପ ଆଳତି ସବୁ ସଜାଡ଼ି ଦେ। ଆ ମା। ଛତୁଆ, ପଣ୍ଡିତ କେତେବେଳେ ଆସିବେ?
ଓହୋ ଲାଲି, ସେ ଆସୁଥିବେ, ସାଇକେଲରେ ଆଉଛନ୍ତି ତ। ତମେ ଏମିତି ବ୍ୟସ୍ତ କାହିଁକି ହଉଛ? ନଈ ନ ଦେଖୁନୁ ନଙ୍ଗଳା, ସେ ସାଇକେଲରେ ଆଉଛନ୍ତି ବା।
ଚୁପ୍! ମୁଁ ପାଗଳି ହେଇଥାଇପାରେ, କିନ୍ତୁ କେବେ ମଣିଷ ମାରିବାକୁ ଚାହେଁନି। ତୁ ମୋ ସୁନ୍ଦରୀକି ବାରମ୍ବାର କାହିଁକି ମାରିବାକୁ ଚାହୁଁଛୁ? ମୁଁ ପାଗଳି ହେବି ତ କଣ ହେବି? କଣ ହେବି ମୁଁ? ଏଇଟା ମୋ ଘର, ମୋ ଘରେ ତୁ ମତେ ନାଲି ଆଖି ଦେଖାଉଛୁ। ଆମେ ତତେ ଦୟା କରିଛୁ, ତୁ ଆମକୁ ନୁହେଁ। ଖାଲି ସୁନ୍ଦରୀ ଯୋଗୁଁ ତୁ ଏଠି ପଡି ରହିଛୁ, ନହେଲେ ମୁଁ ତତେ କେବେଠୁ ମାମୁଁ ଘର ଦେଖେଇ ସାରନ୍ତିନି।